ଭଗବାନ କେଉଁଥିରେ ଖୁସି ହେବେ? ଆଉ ପ୍ରଶ୍ନର ଉତ୍ତର ସମସ୍ତଙ୍କର ଭିନ୍ନ ଭିନ୍ନ। ଆଉ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ 90% ଲୋକ ଏଇଆ କୁହନ୍ତି କି ସୋମବାର, ମଙ୍ଗଳବାର, ଶନିବାର ମୁଁ ନନଭେଜ୍ ଖାଏନି, ଆଉ ଗୁରୁବାର ତ ବିନା ପିଆଜ ରସୁଣରେ ସବୁ କିଛି ଖାଇବା ଖାଏ। ଏଇସବୁ ଗୁଡ଼ିକରେ ସେହି 90% ଲୋକ କ'ଣ କ'ଣ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ କରନ୍ତି, ତା'ର ହିସାବ ରଖନ୍ତିନି। ମୋ ମତରେ ଏଇ ବାର ଗୁଡ଼ିକରେ ନା ନିଜକୁ ଥରେ ପଚାରିବା ଦରକାର, ଆଜି ମୁଁ କିଛି ଭୁଲ କରିନି ତ? ଆଜି ମୁଁ କିଛି ନନଭେଜ୍ ଖାଇନି ତ ସତ, କିନ୍ତୁ କାହା ମନରେ ଦୁଃଖ କଷ୍ଟ କି ଅପମାନିତ କଲା ଭଳିଆ କଥା କିଛି କହିନି ତ? ଆଜି ମୁଁ କାହାଠୁ ଲାଞ୍ଚ ନେଇନି ତ? ମୁଁ କାହାକୁ ଠକିନି ତ? ଆଜି ମୁଁ କାହାକୁ ଚୁଗୁଲି ମଧ୍ୟ କରିଦେଇନି ତ? ଏହିସବୁ ପ୍ରଶ୍ନର ଉତ୍ତର ଯାହା ବି ମିଳିବ ନା, ସେଇଟା ହେଉଛି ଆପଣଙ୍କର ଅସଲ ପରିଚୟ। ଆରେ, ସାମାନ୍ୟ ଖାଦ୍ୟରେ କ'ଣ ଅଛି? ବିନା ପିଆଜ ରସୁଣ ହେଉ କିମ୍ବା ଆମିଷ, ଆପଣଙ୍କ ଚିନ୍ତାଧାରା କିମ୍ବା ଆପଣଙ୍କ ମାନସିକତାକୁ ବଦଳାଇ ଦେଇପାରିବ ନାହିଁ। ଆଉ ସେଇ ଭଗବାନ ଆମେ ଖାଉଥିବା ଖାଦ୍ୟରେ ନୁହେଁ, ଆମେ କରୁଥିବା କର୍ମରେ ହିଁ ହିସାବ ରଖନ୍ତି। ସେଥିପାଇଁ ବା କୁହାଯାଇଛି, କର୍ମ ହିଁ ଭଗବାନ।